Good morning everyone, welcome back to my mini vlog. ତ ଆଜି ସକାଳୁ ସକାଳୁ ମୁଁ ଚିଆ ସିଡ୍ ଆଉ ମିଶ୍ରି ପାଣି ନେଇକି ପିଉଛି। ଯେହେତୁ ଖରା ବହୁତ ଜୋର ହେଲାଣି, ମୋ ମାମା ମୋତେ କହିଛି କି ତୁ ସବୁଦିନ ଟିକେ ମିଶ୍ରି ପାଣି ପିଇବୁ। ବ୍ରେକଫାଷ୍ଟରେ ବାପା ଆଣିଦେଇଥିଲେ ଇଟଲି ଘୁଗୁନି। ବାବୁନି ଏବେ ଟିକେ ଲେଟ୍ରେ ଉଠିକି ବ୍ରସ୍ କରୁଛି, କାହିଁକିନା ତାର ସ୍କୁଲ ଯେହେତୁ ଛୁଟି ଅଛି, ସେ ଟିକେ ଲେଟ୍ରେ ଉଠୁଛି। ମୋତେ ଭୋକ କରିଥିଲା, ମୁଁ ମୋର ନେଇ ଆସିଥିଲି ବ୍ରେକଫାଷ୍ଟ। ଆଜି ବ୍ରେକଫାଷ୍ଟରେ ଥିଲା ଇଟଲି ଘୁଗୁନି। ତାପରେ ବାବୁନି ତାର ବ୍ରସ୍ କରିକି ସିଧା ଯାଇଥିଲା ଷ୍ଟଡି କରିବା ପାଇଁ, କାହିଁକିନା ସେ ସକାଳୁ ଉଠିକି ଆଗ ଷ୍ଟଡି କରେ, ତାପରେ ଖିଆପିଆ କରେ। ତ କହିଥିଲା କିଛି ଅରେଞ୍ଜ ଜୁସ୍ ପିଇବ। ତ ସେଥିପାଇଁ ମୁଁ ଯେହେତୁ ଏବେ ଖରା ଦିନ ହେଲାଣି, ମୁଁ ତାର ଡେଲି ଡାଏଟ୍ରେ କିଛି ଫ୍ରୁଟ୍ସ ଆଡ଼୍ କରିଛି। ତ ଏଇଠି ତା ପାଇଁ ଅରେଞ୍ଜ ଜୁସ୍ ବନେଇ ଦେଇଥିଲି, ସେ ଅରେଞ୍ଜ ଜୁସ୍ ପିଉଛି। ଡୁଗୁ ଏଇଠି ତାକୁ ତଳେ ୱେଟ୍ କରିକି ବସିଛି କି ଭାଇର କେତେବେଳେ ଖାଇବା ସରିଲେ ମୋତେ ଖାଇବା ପାଇଁ ଦେବେ। ତ ତା ଭିତରେ ମୁଁ ଲଞ୍ଚ ବନେଇବା ପାଇଁ ଯାଇଥିଲି। ଲଞ୍ଚ ପ୍ରିପେୟାର ହେବା ଭିତରେ ମୋ ପାଇଁ ଗୋଟେ ଡାଳିମ୍ବ ଜୁସ୍ ବନେଇଥିଲି। ମୁଁ ବି ମୋର ଡାଏଟ୍ରେ କିଛି ଫ୍ରୁଟ୍ସ ଆଡ଼୍ କରିଛି, କିଛି ଭେଜିଟେବଲ୍ ଆଡ଼୍ କରିଛି। ତ ମୁଁ ଏଇଠି ମୋର ଡାଳିମ୍ବ ଜୁସ୍ ପିଇ ନେଉଛି। ତାପରେ ଯାଇଥିଲି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଆଜି ଥିଲା ପଖାଳ ଭାତ, ଛତୁ ଭଜା, ଶାଗ ଭଜା, ମିକ୍ସଚର୍, ଆଳୁ ଦର ପୋଡ଼ା ହେଇଥିଲା, ଆଉ କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ, ପିଆଜ ଏସବୁର ଗୋଟେ ପାଗ ବନେଇଥିଲା। ଲଞ୍ଚ ସରିଲା ପରେ ବାବୁନି ମୋତେ ପ୍ରମିସ୍ କରିଥିଲା କି ମୁଁ ଆଜି ଆଫ୍ଟରନୁନ୍ରେ ନ ଶୋଇକି ମୁଁ ଷ୍ଟଡି କରିବି, ତାହେଲେ ଯାଇ 4ଟା ବେଳେ ସେ ଖେଳିବା ପାଇଁ ଯିବ। ତ ସେଥିପାଇଁ ସେ ତାର ପ୍ରମିସ୍ ପୁରା କରିବା ଟାଇମ୍ ଆସିଯାଇଥିଲା। ତ ଏବେ ସିଏ ଯିବ ଷ୍ଟଡି କରିବା ପାଇଁ, ତାହେଲେ ଯାଇ ସେ 4ଟା ବେଳେ ଖେଳିବା ପାଇଁ ଯିବ, ଯଦି ତାର ପଢ଼ା ସବୁ କମ୍ପ୍ଲିଟ୍ ହେଇଯିବ। ଆଗକୁ ଏକ୍ଜାମ୍ ଅଛି ନା। ତା ଭିତରେ ଆମେ ଡୁଗୁକୁ ଖୋଜିଲୁ କି ଡୁଗୁ କୁଆଡ଼େ ଗଲା। ଦେଖିଲା ବେଳକୁ ଡୁଗୁ ଆସି ଏଇ ରୁମ୍ରେ ଅଛି। ଯେବେଠୁ ସ୍କୁଲ ଛୁଟି ଦିଆ ହେଲାଣି, ସେବେଠୁ ବାବୁନି ଯୋଉଠି ଡୁଗୁ ତା ପଛେ ପଛେ ସେଇଠି ଯାଇ ରହୁଛି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ବାଏ।